ଦେଖୁନ୍, କିଛି ଦିନ ତଲେ ଆମେ ଖବର ପ୍ରସାରଣ କରିଥିଲା ଯେ ଇ ପେକ୍ସରୁ ଏକା ମାନେ ସାରର ଅଭାବ ଦେଖା ଦଉଛେ। ଯଦିଓ କିଛି ବସ୍ତା ସାର ଆସିଛେ ଖବର ପ୍ରସାରଣ କଲା ପରେ, ତଥାପି ଚାଷୀମାନେ ନାହିଁ ନା ଥିବାର ମାନେ ଅସୁବିଧାର ସମ୍ମୁଖୀନ କରୁଛନ୍। ରାତିର 3 ବଜେରୁ ଆସିକରି ଚାଷୀମାନେ ଅଟକିଛନ୍। ଦେଖୁନ୍, ବର୍ତ୍ତମାନ ଆମେ ଘୁନସର ପେକ୍ସକେ ପହଞ୍ଚିଛୁ ଯେ ଦୁଇଟା ଲାଇନ୍ ଲମିଛନ୍ ଚାଷୀମାନେ। ଏଇଟା ଗୋଟେ ଲାଇନ୍ ଲମ୍ବା, ଉପରେ କିଛି ଲୋକ ଅଛନ୍, ତାହିଁରେ ଗଲା ଯେ ଇଆଡ଼େ ବି ଗୋଟେ ଲାଇନ୍। ଟୋଟାଲ ଯଦି ଆମେ କହେମା ଆରୁ ପୁରୁଷ ଆରୁ ମହିଳା କରି କରି ତିନିଟା ଲାଇନ୍ ଲମିଛନ୍, ତଥାପି ସାର୍ ନାଇଁ ମିଲବାର। କିଛି ବସ୍ତା ସାର୍ ଆସିଛେ। ଆମେ ଚାଷୀମାନଙ୍କୁ ପଚରାମା ଯେ କେତେବେଲୁ ସେମାନେ ଆସିଛନ୍ ଆର୍ କାଁ କାଁ ଅସୁବିଧା ହଉଛେ। ଯେ ଆପଣ କେତେବେଲୁ ଆସିଲେନ, କାଁ କାଁ ଅସୁବିଧା ହଉଛେ ଟିକେ କହିବେ ଟିକେ।
ଆଜ୍ଞା, ଆମେ 3 ବଜେରୁ ଆସିଲୁନ ଆଉ 3 ବଜେରୁ ଆସିକରି ଜୁଗିଛୁଁ, ଏ ପର୍ଯ୍ୟନ୍ତ ସାର୍ ବି ନେଇ ପାଇବାର୍ ଦାଲ। ତାପରେ ଆମେ ଭଦ୍ରା ଜିପିକେ ବି ଯାଇଥିନୁ, ସେନୁ ବେଲ ବୁଢ଼ା ତକ ବି ଜୁଗନୁ, ସେନ ବି ସାର୍ ନେଇ ପାଇନୁ। ବହୁତ ହଇରାଣ ହଉଛୁ ଆମେ ଚାଷୀ, ଆଉ ସାର୍ ଆଭେଲେବୁଲ୍ ଆମକେ ମିଲବାର ନାହିଁ। ଆର୍ ଏ ଦେଖୁନ୍, ସିଆଡ଼େ ବି ଦେଖୁନ୍ କେତେ ଝାମେଲା ଝାଟି ବି ହଉଛୁ, ସାର୍ ଆମକେ ମିଲବାର ନାହିଁ। ସାର୍ ନାଇଁ ପାଇକରି ଆମର ଧାନ ଚାଉଳ ସବୁ ପୁରା ଦବି ଗଲାନ, ଆଉ ସକ୍ସେସ୍ ହେବାର ମୁଡ଼ରେ ଆର୍ ନାହିଁ।
ତ ବହୁତ ଲୋକ ସାର୍ ନେବା ଲାଗି ଆସିଛନ୍, ତୁମେ ବି ଅଛ, ସାର୍ ଆସିଛେ ବୋଲିକରି କହୁଛନ୍, ତଥାପି ନାଇଁ ମିଲବାର ବୋଲୁଛନ୍, କାଣା ହେଇଛେ?
ସାର୍ ଆକ୍ଚୁଆଲି କାଣା ହଉଛେ ମୁଇଁ ତ କହି ନାଇଁ ପାରେ। ବାଟରେ ବି ଗ୍ୟାପ୍ ହେଇଯାଉଛେ, ତାପରେ ସାର୍ ରଖିକରି ଆଉଟସାଇଡ଼୍ ବି ଚାଲାଣ କରୁଛନ୍। ସେଥିର୍ଲାଗି ଆମେ ଚାଷୀମାନେ ସାର୍ ପାଇବାର୍ ନାହିଁ। ଆଉ ଆଜି ଏ ଦୁଃଖରେ ଆମେ କାଠି ବି ନାଇଁ କରବାର୍, ଆମେ ବ୍ରସ୍ ବି ନାଇଁ କରବାର୍ କି ନାସ୍ତା ବି ନାଇଁ କରବାର୍। ଦେଖୁନ୍, ଏଇ ଅବସ୍ଥାରେ ଆମେ ଠିଆ ଉଠିଛୁ, ଆମର ଗୋଡ଼ ହାତ ସବୁ ବଥେଇ ଗଲାନ।
ନିହାତି ଭାବେ ଶୁଣୁଥିଲେ ଯେ ଗୋଟେ ବଡ଼ ଅଭିଯୋଗ ଆଣୁଥିଲେ ଯେ କୌଣସି ଅସାଧୁ ବ୍ୟବସାୟୀ ବା ଅସାଧୁ ବ୍ୟକ୍ତି ସାର୍କେ କଲାବଜାରୀ କରି କରି ବେଆଇନ ଭାବରେ ବିକ୍ରି କରୁଥିବାର ଗୋଟେ ଚାଷୀ ଅଭିଯୋଗ ଆଣିଲେ, ଯେନ୍ଟା ଶୁଣୁଥିଲେ। ହେଥିଲାଗି ବୋଲିକରି ଚାଷୀମାନଙ୍କୁ ହୁଏତ ସାରଟା ନାଇଁ ପହଞ୍ଚିବାର। ଆଉ ଜଣେ ଚାଷୀ ଅଛନ୍, ତାଙ୍କଠୁ ଆମେ ସିଧା ସିଧା ପଚରାମା। ଆଜ୍ଞା, ଆପଣ କେତେବେଲୁ ଆସିଲେନ? ସାର୍ ନାଇଁ ମିଲବାର ବୋଲିକରି କହୁଛନ୍, ତ କାଁ କାଣା ହେଇଛେ ଟିକେ ଆପଣମାନେ ଟିକେ କହିବେ, ଯେହେତୁ ସାର୍ର ଅଭାବ ଦେଖା ଦେଇଛେ ଆରୁ ବର୍ତ୍ତମାନ ନାଇଁ ମିଲବାର। ଆପଣ ଆସିଛନ୍, କେତେବେଲୁ ଆସିଲେନ ଟିକେ କହିବେ ଆଜ୍ଞା?
ମୁଇଁ 2 ବଜେ ନୁ ଆଇଲିନ ଆଜ୍ଞା। ହଁ, 2 ବଜେରେ ଆଇଲିନ, ସାର୍ ନେମୁ ବୋଲିକିରି ଆସିକରି 9 ବାଜିଲାନ, ସାର୍ ନାଇଁ ଦେବାର୍, ଖରା ନାଇଁ ଠିଆ ଉଠିଛୁ। ଆର୍ କାଣା କହେମି?
ସେନେ ଗ୍ୟାଦରିଂ ଅଛନ୍ ବହୁତ।
ହଁ, ଗ୍ୟାଦରିଂ ତ ଅଛନ୍, କାଁ କରବି ହେଲେ ଗ୍ୟାଦରିଂ ହେଲେ ଦଉଛନ୍ କେଁ? ଗୁଟେ ଗୁଟେ ବି ନାଇଁ ଦେବାର୍ ତାହେଲେ ତେବେଲ ତକ୍।
ଆକେ ମରୁଡ଼ି ପରିସ୍ଥିତି ଦେଖା ଦେଇଛେ, ସାର୍ ବି ନାଇଁ।
ଜାଣୁଛନ୍ ତ ଆପଣ ଆର୍ ମୁଇଁ ବାସ୍ ସେତେ କହେମି ନ।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ ସାର୍ର ଅଭାବ ଦେଖାଦେଇছে। ଆଉ ଗୋଟେ ପାଟ ଯଦି ଦେଖ୍ମା ବୋଇଲେ ମରୁଡ଼ି ପରିସ୍ଥିତି ଦେଖାଦେଲାନ। କ୍ଷେତମାନଙ୍କୁ ଯଦି ଦେଖ୍ମା ବୋଇଲେ ମାଟ ଫାଟିକରି ଆଁ କଲାନ, ତଥାପି ସାର୍ର ସଙ୍କଟ ଦେଖାଦେଇছে ଆଉ ତ ସାର୍ଟା ନାଇଁ ପହଞ୍ଚି ପାରତାଲି। ଟିଟଲାଗଡ଼ର ଅବିନାଶ, OTV।